ବିଦେଶରେ ଭୁଲ କାମରେ ଲିପ୍ତ ରୁହନ୍ତି ଭାରତୀୟ କ୍ରିକେଟର। ମୋ ସ୍ୱାମୀ କିନ୍ତୁ ସେସବୁରୁ ଦୂରେଇ ରୁହନ୍ତି। ଇଏ କ'ଣ କହିଦେଲେ ଷ୍ଟାର କ୍ରିକେଟରଙ୍କ ପତ୍ନୀ? ସ୍ୱାମୀକୁ କ୍ଲିନ୍ଚିଟ୍ ଦେଲେ, ଅନ୍ୟ ଖେଳାଳିଙ୍କ ଉପରେ ଦେଲେ ବିବାଦୀୟ ବୟାନ। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କ ବୟାନକୁ ନେଇ ହଲଚଲ। ଗୁଜୁରାଟ ଶିକ୍ଷାମନ୍ତ୍ରୀ ତଥା ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜାଙ୍କ ଚମକାଇ ଦେବା ପରି ବୟାନ ପରେ ଟିମ୍ ଇଣ୍ଡିଆରେ ଝଡ଼ ସୃଷ୍ଟି ହୋଇଛି। ଭାରତୀୟ କ୍ରିକେଟରଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି ରିଭାବା। ସ୍ୱାମୀଙ୍କ ତାରିଫ କରି ସେ କହିଛନ୍ତି, ସେ କେବେ ସବୁ ସେ କାମ କରନ୍ତି ନାହିଁ, ହେଲେ ଅନ୍ୟ ଖେଳାଳି କରନ୍ତି। କ୍ରିକେଟ ମଇଦାନ ବାହାର କଥା କହିଦେଇଛନ୍ତି ରିଭାବା, ଯାହା ଟିମ୍ ଇଣ୍ଡିଆକୁ ଦୋହଲାଇ ଦେଇଛି। ଏକ ଜନସଭାରେ କହୁ କହୁ କିଛି ଏମିତି କହିଦେଇଛନ୍ତି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ, ଯାହାକୁ ନେଇ ବୋବାଲ ଦେଖିବାକୁ ମିଳିଛି। ସ୍ୱାମୀଙ୍କୁ ଖୁବ୍ ତାରିଫ କରିଛନ୍ତି ରିଭାବା। ହେଲେ ସ୍ୱାମୀଙ୍କ ତାରିଫ କରୁ କରୁ ସେ ଏମିତି କିଛି କହିଛନ୍ତି, ଯାହା ଅନ୍ୟ ଖେଳାଳିଙ୍କୁ ଚିନ୍ତାରେ ପକାଇ ଦେଇଛି, ସେମାନଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଦୋହଲାଇ ଦେଇଛି। ଜାଡେଜାଙ୍କ ଜୀବନଶୈଳୀ ବିଷୟରେ କହିବାକୁ ଯାଇ ରିଭାବା କହିଛନ୍ତି, ମୋ ସ୍ୱାମୀ ବିଭିନ୍ନ ସ୍ଥାନକୁ ଖେଳିବାକୁ ଯାଇଛନ୍ତି। ଦେଶ ହେଉ କି ବିଦେଶ, ଅନେକ ସ୍ଥାନକୁ ଖେଳିବାକୁ ଯାଇ ବି ସେ ନିଶା କରିନାହାନ୍ତି। ସେ ଲଣ୍ଡନ, ଦୁବାଇ ଏବଂ ଅଷ୍ଟ୍ରେଲିଆରେ ଖେଳିଛନ୍ତି, କିନ୍ତୁ ସେ ସର୍ବଦା ଖରାପ ଅଭ୍ୟାସରୁ ନିଜକୁ ଦୂରେଇ ରଖିଛନ୍ତି। ଅନ୍ୟ ଖେଳାଳିମାନେ ଏପରି ଅଭ୍ୟାସରେ ଫସିଯାଆନ୍ତି, କିନ୍ତୁ ରବୀନ୍ଦ୍ର କେବେ ଏପରି କରିନାହାନ୍ତି। ସେ ସର୍ବଦା ଏକ ଶୃଙ୍ଖଳିତ ଜୀବନଯାପନ କରିଆସିଛନ୍ତି। ସୋସିଆଲ ମିଡିଆରେ ରିଭାବାଙ୍କ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ସ୍ୱାମୀଙ୍କ ସଚ୍ଚୋଟତାକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ନିଶା କରିନାହାନ୍ତି। ରିଭାବା ହୁଏତ ତାଙ୍କ ସ୍ୱାମୀଙ୍କ ସଂସ୍କାର ଓ ଅନୁଶାସନ ବିଷୟରେ ଏହି କଥା କହିଥାଇପାରନ୍ତି, ହେଲେ ଅଜାଣତରେ ଅନ୍ୟ ଖେଳାଳିଙ୍କ ଚରିତ୍ର ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛନ୍ତି। ରିଭାବାଙ୍କ ଏହି ମନ୍ତବ୍ୟ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚର୍ଚ୍ଚାର ବିଷୟ ପାଲଟିଛି। ରିଭାବା ଏଭଳି ଭାରତୀୟ ଟିମ୍କୁ ନେଇ କିଭଳି କହିପାରିଲେ, ଅନେକ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଜଣେ ବଡ଼ ଖେଳାଳିଙ୍କ ପତ୍ନୀ, ଜଣେ ମନ୍ତ୍ରୀ ଏପରି ଦାବି କରୁଛନ୍ତି, ତେବେ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ। କ'ଣ ସତରେ କ୍ରିକେଟର ବିଦେଶରେ ଯାଇ କିଛି ଏମିତି କରନ୍ତି, ଯାହା ତାଙ୍କୁ କରିବା କଥା ନୁହେଁ? କ'ଣ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ କଥା ଲିକ୍ ହେଉଛି କି? କ'ଣ ରିଭାବା ସତ କହୁଛନ୍ତି କି? ଏମିତି କିଛି ପ୍ରଶ୍ନ ଏବେ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରିଛି। Bureau report, Prameya.com।